ଭୁବନେଶ୍ବର କାହିଁକି ଆସିଲେ? +3 ପଢିବା ପାଇଁ ନା ଆଉ କିଛି କାମ ପାଇଁ?
ନାଇଁ, ମୁଁ +2 ଆଡ଼ମିସନ୍ ହେଇନଥିଲା, ଆସିଥିଲି।
କ'ଣ ପାଇଁ?
ବହୁତ ପ୍ରେସର ହେଇଥିଲା ମୋତେ।
ପ୍ରେସର ହେଇଥିଲା, ଅର୍ଥାତ୍ ଯେ ଇ ମିଟୁ ପୁଅ ପରି ବ୍ୟବହାର ନାହିଁ, ଚାଲିଚଳନ ନାହିଁ, ଇଏ କେମିତି ସମାଜରେ ରହିବ ବା ସମାଜରେ ୟା ପାଇଁ ଏଇ ପ୍ରକାର ବ୍ୟବହାର ଭିତରେ ଜାଗା ନାହିଁ।
ଜାଗା ନାହିଁ, ହଁ।
ତ ସେଥିପାଇଁ ଆପଣ ସେଇ ସମାଜକୁ ଛାଡ଼ିକି ଭୁବନେଶ୍ବର ଆସିଥିଲେ।
ଭୁବନେଶ୍ବର ଆସିଥିଲି।
ସେତେବେଳକୁ ବୁଝିଲେଣି ଯେ ଏମିତି ଗୋଟେ କିନ୍ନର ଅଛନ୍ତି, ମୋ ପରି ଏମିତି ବହୁତ ଅଛନ୍ତି, କିଛି ଜାଣିନାହାନ୍ତି?
ନାଇଁ, ନାଇଁ। ନାଇଁ।
କେବଳ ସେମାନଙ୍କଠୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ ଆପଣ ବାହାରକୁ ଆସିଛନ୍ତି।
ହଁ, ସେମାନଙ୍କ ମୁଁ ଭାବିନଥିଲି ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଥିବ, ମୁଁ ସେଠି ଯାଇ ରହିବି, ଏସବୁ ଭାବିନଥିଲି। ମୁଁ ଯେତେବେଳେ ଆସିଥିଲି ଷ୍ଟେସନରେ ଥିଲି, ଭୁବନେଶ୍ବର।
ଭୁବନେଶ୍ୱର ରେଳ ଷ୍ଟେସନରେ?
ଆଜ୍ଞା।
କେତେ ଦିନ?
ସେ 3 ଦିନ କ'ଣ ଥିବି, 3-4।
ବେଞ୍ଚରେ ଶୋଇପଡ଼ିବା କଥା।
ହଁ। ବେଞ୍ଚରେ ଶୋଇପଡ଼ିବି ଆରାମସେ।
ପାଣି ଟିକେ ସେଠୁ ପିଇକି?
ନାଇଁ, ପାଣି ନାଇଁ, କେକ୍ ଖାଇଦିଏ। କେକ୍ ପଇସା ଥିଲା ମୋ ପାଖରେ।
ପଇସା ଅଳ୍ପ କିଛି ଥିଲା।
70 ଟଙ୍କା ଥିଲା।
ଆଚ୍ଛା, କେକ୍ କିଣିକି ସିମେଣ୍ଟ ବେଞ୍ଚରେ ସେଠି ଷ୍ଟେସନରେ ଶୋଇପଡ଼ନ୍ତି। ବେଶପୋଷାକ କିନ୍ତୁ ପୁଅର ଥିଲା।
ମୁଁ ପୁଅରେ ବି ଯେତେବେଳେ ରହୁଥିଲି, ଲୋକମାନେ କନଫ୍ୟୁଜ।
ମାନେ ଝିଅଟେ ପୁଅ ପୋଷା, ପୁଅ ଡ୍ରେସ୍ ପିନ୍ଧିକି ଅଛି କି?
ସେ ଭାଇଙ୍କର ଝିଅ କି, ତାଙ୍କର ଆଉ ଗୋଟେ ଝିଅ ଅଛି କି, ସାନ ଝିଅଟେ, ଏମିତି କୁହନ୍ତି ଲୋକମାନେ। ତ ସେଇଠି ମୋର ଜଣ ଟ୍ରାନ୍ସଜେଣ୍ଡରଙ୍କ ସହିତ ଦେଖା ହେଇଥିଲା।
ଷ୍ଟେସନରେ। ସେଠୁ ଲାଇଫ ପରିବର୍ତ୍ତନ ଧୀରେ ଧୀରେ ହେବା ଆରମ୍ଭ ହେଇଥିଲା।
ବହୁତ।